ଗ୍ରୀନ୍ ମଟର ଆଜି କ'ଣ ପୁରା ସକାଳୁ ବତୁରା ହେଇଥିଲା। ଆଉ କ'ଣ କରିବା? ମଟର ତରକାରୀ।
ଆଜି ଗ୍ରୀନ୍ ମଟର ଆଳୁ କରିବା ତରକାରୀ। ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ।
ଅଦା ଫଦା ପକେଇ କରିବା।
ବାସ୍ ବାସ୍, ଏଠି ଆମର ଆଳୁ ଆଉ ଟମାଟୋ କଟା ହେଇଯାଇଛି। ଟମାଟୋ ତ ଏବେ ରେଟ୍ କମିଯାଇଛି, ଏଥର ଟମାଟୋ ଭରପୁର ୟୁଜ୍ ହେବ। ତା ସହିତ ଏଠି ଲେଫ୍ଟ ଓଭର ପନିର ଥିଲା ନା, ହେଲାଣି 2-4 ଦିନ ଖଣ୍ଡେ ହେଲାଣି ଆଉ। ଓକେ, ଆକୁ ବି ଏଇନାକେ ଖଣ୍ଡେ କାଟିକି ତାକୁ ପକେଇଦେବା ଆଉ।
ପ୍ରେସର କୁକର।
ମଟର ତରକାରୀ ସହିତ ଆଜି ରାତିରେ ତା ସାଙ୍ଗକୁ କ'ଣ ହବ?
ମଟର ତରକାରୀ ସାଙ୍ଗରେ ପୁରୀ।
ମଟର ତରକାରୀ ସାଙ୍ଗରେ ପୁରୀ ହବ। ଓକେ, ପ୍ରେସର ବସା ହେଇଗଲା। ପ୍ରେସର କରିବା ମଟର ତରକାରୀ। ରିଫାଇନ୍ ଅଏଲ୍ ପକାଇବା, କାରଣ ଆଜି ବିନା ପିଆଜ ରସୁଣ ହେଉଛି, ମଙ୍ଗଳବାର। ଓକେ, ଟିକେ ତେଲକୁ ଗରମ ହେବାକୁ ଦେବା ଆଉ।
ଟିକେ।
ତେଲ ହିଟ୍ ହେଇସାରିଲାଣି।
ହେଙ୍ଗୁଳ।
ପ୍ରଥମ ଟିକେ ହେଙ୍ଗୁ ପକେଇଦେବା। ନେକ୍ସଟ ପକେଇବା ଚାମଚି ଜିରା ପକେଇଦେବା।
ଜିରା।
ବାସ୍, ସାଙ୍ଗେ ସାଙ୍ଗେ ରାଖେଲ ହେଇଗଲା। ନେକ୍ସଟ ଏବେ କ'ଣ ପକେଇବା? ନେକ୍ସଟ ପକେଇବା ଏବେ ଅଦା, ତା ସହିତ ଟମାଟୋ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଟମାଟୋକୁ ଭଲ ଭାବରେ ଭାଜିଦେବା। ଟମାଟୋ ଟିକେ ଭାଜି ହେଇଗଲାଣି, 2 ମିନିଟ୍ ଖଣ୍ଡେ ଭଜା ହେଇସାରିଲାଣି।
ନରମ ହେଲାଣି, ହଳଦୀ ପକେଇବା।
ଏବେ ପକେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏବେ ଟିକେ ପକେଇବା ରେଡ୍ ଚିଲି ପାଉଡ଼ର।
ଲଙ୍କାଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ ପଡ଼ିଗଲା ରାଗ ସ୍ୱାଦ ଅନୁସାରେ। ତା ସହିତ ଏବେ ଟିକେ ପକେଇବା ଧଣିଆ ଗୁଣ୍ଡ ଟିକେ ପକେଇଦେବା, ପୁରା ଜବରଦସ୍ତ ବାସ୍ନା ହେବା ପାଇଁ।
ଧଣିଆ ଗୁଣ୍ଡ ଟିକେ।
ଧଣିଆ ପତ୍ର ଥିଲେ ଧଣିଆ ପତ୍ର ଲାଷ୍ଟ ବେଳକୁ ପକେଇ ପାରିବା, ଆମର ତ ଧଣିଆ ପତ୍ର ନାହିଁ ଆଉ।
ଆଜି ନାହିଁ। ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ ଅଳ୍ପ ଟିକେ ପକେଇବା। ଓକେ, ତା ସହିତ ଏଇଟା ଗୋଟେ କରି ମସଲା ପକେଇଦେବା, କାରଣ ବିନା ପିଆଜ ରସୁଣରେ ହେଉଛି। ତ ଏଇଟା ହେଲା କ'ଣ, ଏଭରେଷ୍ଟ ସବଜି ମସଲା। ଓକେ, ତାକୁ ଭଲ ଭାବରେ ଟମାଟୋ ସହ ମିକ୍ସ କରିଦେବା ଆଉ।
ଟମାଟୋ ବି ନରମ ହେଇଗଲାଣି।
ଏବେ ଆଳୁ ପକେଇବା ନା କ'ଣ କହୁଛୁ?
ଆଳୁ ପନିର ପକେଇବା, ପନିର ଟିକେ ପକେଇବା।
ଆଗ ପନିର ପକେଇଦେବା, ଯେମିତି ମସଲା ସହିତ ଟିକେ ମିକ୍ସ ହେଇଯିବ। ପନିର ପଡ଼ିକି ଏବେ ତାକୁ ମିକ୍ସ କରିଦେବା।
ଟିକେ ପାଣି ଦେବା।
ଟିକେ ପାଣି ଦେବା, କାରଣ ଲାଗି ଲାଗି ଆସିଲାଣି। ପାଣି ଟିକେ ଦେଇଦେବା, ବାସ୍। ଏବେ ଆମେ ଆଳୁ ପକେଇଦେବା। ଯେ ପକେଇଦେବା ଆଳୁ। ଆଳୁକୁ ବି ମସଲା ଆଉ ପନିର ସହିତ ମିକ୍ସ କରିଦେବା। ମସଲା ଭିତରେ ସଲ୍ଟ ପଡ଼ିନଥିଲା, ତ ଏବେ ସଲ୍ଟ ପକେଇଦେବା ସ୍ୱାଦ ଅନୁସାରେ। ଓକେ।
ଏକାଥରେ ମଟର ଆଳୁ ପାଇଁ ତରକାରୀ ପାଇଁ।
ବାସ୍ ବାସ୍, ଏକାଥରେ ଏଥିରେ ମଟର ବି ସିଝା ହେଇଯିବ। ଗ୍ରୀନ୍ ମଟର ଏଟା ଯେହେତୁ ଅଛି, ତ କମ୍ ସମୟ ନେବ ସିଝିବାକୁ ଆଉ, କାରଣ ଅଲରେଡ଼ି ସେ ବତୁରିକି ନରମ ହେଇଯାଇଛି। ମୁଁ କଞ୍ଚା ଗୋଟେ ଖାଉଥିଲି। ଓକେ।
କଲର୍ ଦେଖାହେଲାଣି।
ତେଲ ବାହାରି ଆସିଲାଣି, ତା ସହିତ ରେଡ୍ ରେଡ୍ ପୁରା କଲର୍ ଦେଖାଯାଉଛି, ଦେଖନ୍ତୁ, ଜବରଦସ୍ତ କଲର୍। ଏବେ ଆମେ ଗ୍ରୀନ୍ ମଟରକୁ ସବୁ ଯାକ ପକେଇଦେବା। ଦେଖନ୍ତୁ, ଗ୍ରୀନ୍ ମଟର ପୁରା ଭର୍ତ୍ତି କରାହେଇଗଲା। ଆକୁ ଟିକେ ମିକ୍ସ କରିଦେଇକି ପାଣି ଦେଇଦେବା ନା କ'ଣ କହୁଛୁ?
ଟିକେ ଗୋଳେଇଦେବା ତେଲ।
ବାସ୍।
ମସଲା ଖାଇଯାଇଥିଲା।
ଓକେ, ଦେଖନ୍ତୁ, ଆମର ମଟର ବି ଭଲ ଭାବରେ ମିକ୍ସ କରାଯାଇଛି।
ମଟର ବି ଗୋଳେଇଦେବା। କସ୍ତୁରୀ ମେଥି ଟିକେ ପକେଇବା।
କସ୍ତୁରୀ ମେଥି ଏବେ ଟିକେ ପକେଇଦେବା, କାରଣ ଇଏ ଅଲରେଡ଼ି ସିଝା ହେବ, ପଛରେ ଆଉ କିଛି ପଡ଼ିବନି। ସେଥିପାଇଁ ଏବେ କସ୍ତୁରୀ ମେଥି ପକେଇଦେବା କ୍ରସ୍ କରିକି।
ତ ସାଧା ଯେହେତୁ ଅଛି।
ବାସ୍ ବାସ୍, ତ ଫ୍ଲେଭର ଆସିବା ପାଇଁ, ବାସ୍ନା ଆସିବା ପାଇଁ, ଟେଷ୍ଟ ବି ଜବରଦସ୍ତ ଲାଗିବ। ଏବେ ଆମେ ସିଝିବା ପାଇଁ ପାଣି ଦେଇଦେବା ନା କ'ଣ କହୁଛୁ? ବାସ୍, ଆମର ଏତିକି ଭର୍ତ୍ତି କରାଗଲା। ଏତିକି ଦେବା ନା ଆଉ ଟିକେ ଦେବା? ବାସ୍, ଆମର ଏତିକି ଦିଆହେଲା ପାଣି। ଆଉ ଆମେ କିଛି ମେଜରମେଣ୍ଟ କରିନୁ, ତ ସେଇ ମଟର ଆଳୁ ଟିକେ ଭର୍ତ୍ତି ହେବା ପାଇଁ ପାଣି ଦେଇଦେବେ ଆଉ। ଓକେ, ତ ଏବେ ଲିଡ୍ ଦେଇଦେବା ନା କ'ଣ କହୁଛୁ?
ଖୁବ୍ କମ୍ ସମୟରେ ଏଇଟା ହେଇଯିବ।
ଅଳ୍ପ ସମୟରେ ହେଇଯିବ।
ସାଧା ରେସିପି।
ବାସ୍ ବାସ୍।
ଟେଷ୍ଟି।
ଏଇଟା କେତେଟା ହ୍ୱିସିଲ୍ ଦେବ?
ପୁରୀ, ପରଟା, ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ।
ବାସ୍ ବାସ୍।
କିଛି ଅସୁବିଧା ନାହିଁ। ସବୁଥିରେ ଏଇଟା ବଢ଼ିଆ କମ୍ବିନେସନ୍ ଗୋଟେ।
କମ୍ବିନେସନ୍ ଜବରଦସ୍ତ। ତ ଏଇଟା କେତେଟା ହ୍ୱିସିଲ୍ ଦେବ ଏଇଟା?
ଗୋଟେ ହୁଇସିଲ୍ ଦେଲେ ଟିକେ କମେଇଦେବି ଆଉ।
ତାପରେ ଦୁଇଟା ହ୍ୱିସିଲ୍ ଦେଇଦେବ ଆଉ। ଓକେ, ସେଠି ତ ଆମର ମଟର ସିଝିବା ଭିତରେ ଆମେ ଏଠି ପୁରୀ ପ୍ରସ୍ତୁତ କରିବା। ପୁରୀ ପ୍ରସ୍ତୁତ କରିବା ପାଇଁ ଆମେ ଅଟାରେ କରିବା।
ଖାଲି ଅଟାରେ।
ଅଟା ଏଠି ଦିଆହେଲା।
ନେଇଛି।
ହଁ, ଏତିକି ନିଆହେଲା।
ଯେତିକି ଆମେ ଖାଇବୁ ସେତିକି।
ବାସ୍, ତା ସହିତ ଏବେ କ'ଣ କ'ଣ ସବୁ ପଡ଼ିବ ଆ ଦେହରେ ଖାଲି ବତେଇଦେବା।
ଏଇଟା କଳା ଜିରା।
କଳା ଜିରା ଏବେ ପକେଇଦେବା ଆ ଦେହରେ।
ବଢ଼ିଆ ଦେଖାଯିବ, ବାସ୍ନା ବି ଆସିବ।
ବାସ୍ ବାସ୍, ଜବରଦସ୍ତ ଦେଖାହେବ ଏବେ, ଖାଲି ଗୋଟା ଗୋଟା ଏମିତି ରହିବ। ଏବେ ଆ ଦେହରେ ପକେଇଦେବା ସଲ୍ଟ ପକେଇଦେବା।
ଲୁଣ ଟିକେ ପକେଇଦେବା।
ତା ସହିତ ଏବେ ଟିକେ ଅଏଲ୍ ପକେଇଦେବା ନା କ'ଣ କହୁଛୁ? ଯେହେତୁ ପୁରୀ, ଆମେ ଟିକେ ଅଏଲ୍ ପକେଇବା ମହମ ଦେବା ପାଇଁ ଆଉ। ଅଏଲ୍ ପଡ଼ିଗଲା। ଅଏଲ୍ ପାଖାପାଖି ଏଇଟା କେତେ ଚାମଚ ପଡ଼ିଲା? 2 ଚାମଚ।
ଦେଖିକିରି ପକେଇବା ଆଉ।
ଓକେ।
2 ବଡ଼ ଚାମଚ ପାଖାପାଖି ଆଉ।
ତାକୁ ଏବେ ମିକ୍ସ କରିଦେବା।
ଏତିକି ଏତିକି ଅଟାରେ ଏତିକି ଆଉ।
ଆନୁମାନିକ।
ଓକେ।
ଭଲକି ଆମେ ତେଲକୁ ଘଷି ସାରିଲେଣି ସେଥିରେ।
ବାସ୍।
ତାକୁ ମୁଠା କରିବା ଏମିତି। ଯଦି ମୁଠାଟା ଭାଙ୍ଗୁନଥିବ, ହାତରେ ଭାଙ୍ଗିଲେ ଭାଙ୍ଗିବ ଏତିକି।
ମୁଠା ଏମିତି ହେଇଯାଉଛି। ବାସ୍। ତାମାନେ ଇଏ ଆମର ରେଡି ହେଇଗଲା।
ଘଷିବା ଭଲ କରି।
ଘଷିବା ରେଡି ହେଇଗଲା। ତେଲ ତେଲ ଆଉ ଅଟା ମିକ୍ସ କରାହେଇଗଲା।
ଅଟାରେ
ଏବେ ଏଥିରେ ପାଣି ଟିକେ ଟିକେ ଦେଇକି ତାକୁ ଚକଟିବା ଆଉ।
ତାପରେ ଟିକେ ପାଣି ଦେଇକି ଅଳ୍ପ ଅଳ୍ପ ପାଣି ଦେବା, ପାଣିଆ କରିବେନି। ପାଣିଆ କଲେ ତେଲ ପିଇବ। ଟିକେ ସେମି ପାଣି ନୁହେଁ କି ପୁରା ହାର୍ଡ଼ do.
Soft do ରହିବ ଆଉ।
ସଫ୍ଟ ବି ପୁରା ସଫ୍ଟ ରହିବନି।
ମିଡ଼ିୟମ୍ ରହିବ। ଓକେ।
ଅଳ୍ପ ଅଳ୍ପ ପାଣି ଦେଇ ଚକଟିକିରି ଗୋଟେ do prepare କରିଦେବା।
ମାଡ଼ି ଚାଲ। ଏମିତି ଆମର ଚକଟା ହେଇଯାଇଛି।
ପୁରା
ପୁରା ଟାଣ ନୁହେଁ କି ପୁରା ସଫ୍ଟ ନୁହେଁ, ପୁରା ମିଡ଼ିୟମ୍ କରାହେଇଛି।
ପୁରା ରଖିଦେଲା। ଟିକେ ତା ଦେହରେ ତେଲ ପକେଇକି ରଖିବା ଏବେ। କଡ଼େଇ ଗରମ ହେଇଗଲାଣି, ବସେଇ ଛାଣିବା ପାଇଁ ପୁରୀ।
ତେଲ ପକେଇକି ରେଷ୍ଟ କରିଦେବା। କଡ଼େଇ ଗରମ ଏପଟରେ ହେଇସାରିଲାଣି। ବାସ୍।
ତେଲ
ଏବେ ତେଲ ପକେଇଦେବା, ତେଲ ଛାଣିବା ପାଇଁ ପକେଇଦେବା ଆଉ।
ତେଲ ପକେଇ ଦେଇକି ତାକୁ ରେଷ୍ଟ କଲେ ଉପରଟା ଆଉ ଶୁଖିବନି।
ଉପରେ ଟିକେ ତେଲ ବାସ୍ ବାସ୍।
ତାପରେ ବଳିଲା ଆମର ଏଥିରୁ ପକେଇକି ଭଲକିରି ଆ ଦେହରେ ଉପର ତଳ ମିଶେଇ ଦେବା। ତେଲଟାକୁ ମିଶେଇକି ଗୋଟେ କଭର କରିଦେବା।
କଭର କରିଦେବା।
ଟିକେ ରେଷ୍ଟ କଲେ ତାକୁ ଗୁଳା କରିବା।
ଓକେ, କଭର କରିଦେବା। କଭର ଖୋଲିଦେବା ଏବେ। ଓକେ, ଏବେ ଗୁଳା କରିଦେବା।
10 ମିନିଟ୍ ଆମେ ରେଷ୍ଟ କରିଛି।
ଏବେ ଆମର ଗୁଳା କରିକି ତାପରେ ପୁରୀ ବେଲିବା।
ଏଇଠୁ ଛୋଟ ଛୋଟ ଗୁଳା କରିଦେବା। ଆଉ ଟିକେ ଦଳିଦେବା, ମିଶେଇଦେବା। ମିଶେଇକି ଏଇଠୁ ଗୁଳା କରିକି ରଖିବା। ପୁରୀ ସାଇଜର ଏଡ଼ିକି ଏଡ଼ିକି ଗୁଳା କରିବା।
ଏଡ଼ିକି ଏଡ଼ିକି ଗୁଳା କରିବା, ଛୋଟ ଛୋଟ। ବାସ୍, ଏଇ ସାଇଜର ସବୁ ଯାକ ରଖିଦେବା। ଆଉ ଏତିକ ଆମର ଗୁଳା କରାହେଇଗଲା। ଆକୁ ଏବେ ବେଲିବା ଆଉ, ନା କ'ଣ କହୁଛୁ?
ଟିକେ ତେଲ ଦେଇ ବେଲିବା।
ତେଲ ପଡ଼ିଗଲା। ଏବେ ଆକୁ ଭଲ ଭାବରେ ବେଲିଦେବା ଆଉ ପୁରୀ ସେପ୍ର କରିଦେବା। ଟ୍ରାଙ୍ଗେଲ, ସର୍କୁଲାର, ଯେମିତି ଆପଣ ପୁରୀ ଖାଆନ୍ତି, ଯେମିତିଆ ଛୁଆ ଯେମିତିଆ ପସନ୍ଦ କରନ୍ତି, ସେମିତିଆ ବି ସେପ୍ କରିପାରିବେ, ନା କ'ଣ କହୁଛୁ? ପୁରା ଜବରଦସ୍ତ ହେଇଯିବ।
ଗୋଲ ହୁଏ
ଆମର ତ ନର୍ମାଲ ଗୋଲ ହୁଏ, ନହେଲେ ଅଲଗା ପ୍ରକାର ସେପ୍ କରିପାରିବେ। ଆଉ ଆକୁ ଏବେ ରଖିଦେବା।
ତେଲ ତାତିଗଲାଣି।
ତେଲ ତାତିଗଲାଣି, ଏବେ ପୁରୀ ପକେଇଦେବା, ଛାଣିଦେବା। ବାସ୍।
ତାକୁ ଏମିତି ଟିକେ ଏପଟ ସେପଟ ଏମିତି ଟିକେ ଦବେଇ ଦେଲେ
ସେ ପୁରା ଜବରଦସ୍ତ ଫୁଲିଯିବ ଆଉ।
ହଁ, ଏ ଛଣାରେ ଦବେଇ ଦେଲେ।
ବାସ୍, ଦେଖନ୍ତୁ, ପୁରା ଜବରଦସ୍ତ ଫୁଲିଗଲା। ଲେଉଟେଇ ଦେବା। ବାସ୍, ପୁରୀ ରେଡି। ଛାଣିକି ରଖିଦେବା ଆଉ।
ଦି ପଟ ଯାକ ଏମିତି ହେଇଗଲେ ବ୍ରାଉନ୍।
ବାସ୍, ଛାଣିକି ଏପଟ ସାଇଡ଼ରେ ରଖ।
ଗୋଟେ ପକାଏ।
ଏଟା ବି ସେ ଭଲ ଭାବରେ ଫୁଲିଗଲା।
ସବୁ ଫୁଲେ।
ଆମେ ଏଥିରେ ସୋଡ଼ା ଫୋଡ଼ା କିଛି ପଡ଼ୁନି, ନ୍ୟାଚୁରାଲି ସେମିତି ସେ ଫୁଲିବ।
ଏ ମହମ ଦେଲେ ଏଇ ହବ।
ବାସ୍।
ସୋଢ଼ା ପଡ଼ିବା ଦରକାର ନାହିଁ ପୁରୀରେ।
ଇଏ ହେଇଗଲା ଆଉ ଗୋଟେ ପୁରୀ ରେଡି, ପୁରା ଗୋଲ୍ଡେନ୍ ବ୍ରାଉନ୍। ବାସ୍, ଓକେ। ପୁରୀ ପୁରା ସବୁ ଯାକ ଆମର ରେଡି ହେଇଗଲା। ଦେଖନ୍ତୁ, ଏତିକ ପୁରୀ ପୁରା ହେଇଛି, ସବୁ ଛଣା ହେଇଗଲା। ଗୋଟେ ଗୋଟେ ଫୁଲିନି, ସେ ସେମିତି ନର୍ମାଲ ସେମିତି ପୁରୀ ଗୁଡ଼ା ହେଇବ, ଗୋଟେ ଗୋଟେ ହବ ସେମିତି। ଓକେ, ମଟର ତରକାରୀ ଏବେ ଚେକ୍ କରିବା ସିଝିଛି ନା ନାହିଁ।
ଗ୍ୟାସ୍ ବାହାରି ଯାଇଛି, ବାପରେ!
ରେଡ୍ କଲର୍ ପୁରା ଦେଖାହେଉଛି। ମଟର ଚେକ୍ କରିବା, ମଟର ସିଝିଛି ନା ନାହିଁ। ମଟର ସେମିତି ସିଝି ଯାଇଛି ଆଉ, ନା କ'ଣ କହୁଛୁ?
ହଁ, ସିଝି। ବେଶୀ ପାଣି ନୁହେଁ, ତୁଳା ହେଇଯାଇଛି।
ତୁଳା ହେଇଯାଇଛି ମଟର।
ଟିକେ ଆମେ କ'ଣ କରିବା ନା, ଆଳୁଟାକୁ ଦାବିଦେବା।
ଆଳୁଟାକୁ ଟିକେ ଦାବିଦେବା।
ସାଧା ତରକାରୀ। ଟିକେ ଦାବିଦେବା।
ବାସ୍, ଆମର ପୁରୀ ତରକାରୀ ଆମର ରେଡି। ଏବେ ଖାଇବା ଆଉ, ନା କ'ଣ କହୁଛୁ? ଓକେ।
ମସଲା ପକେଇଦେବା।
ଏବେ ଆମେ ଏଥିରେ ଗରମ ମସଲା ଟିକେ ପକେଇଦେବା। ଆମେ ପକେଇଦେବା ଗରମ ମସଲା। ବାସ୍, ଧଣିଆ ପତ୍ର ଥିଲେ ଧଣିଆ ପତ୍ର ପକେଇଥାନ୍ତେ। ଆମର ତ କସ୍ତୁରୀ ମେଥି ପଡ଼ିଛି, ଧଣିଆ ପତ୍ର ନାହିଁ ଆମ ପାଖରେ, ତ ଆମେ ପକେଇନୁ। ଆପଣଙ୍କ ପାଖରେ ଥିଲେ ଆପଣ ପକେଇ ପାରିବେ। ଓକେ।
ଠିକ୍ ଅଛି।
ପୁରୀ ତରକାରୀ ଦାବି ଦେବା ନୁହେଁ, ଅଳ୍ପ ଖାଇବା, କାରଣ ଏଟା ଅଲରେଡ଼ି ଛଣା ହେଇଛି। ଓକେ, ପୁରୀ ଦେଖନ୍ତୁ, ପୁରା ଜବରଦସ୍ତ ଫୁଲିଛି। ତା ସହିତ ଏବେ ଟିକେ ପନିର ଆଉ ମଟରକୁ।
ଗ୍ରୀନ୍ ମଟର ପନିର ତରକାରୀ।
ଗ୍ରୀନ୍ ମଟର ପନିର ତରକାରୀ। ହାଲକା ସଲ୍ଟ କମ୍ ହେଇଛି, ନହେଲେ ନାହିଁ ତରକାରୀ ଜବରଦସ୍ତ ହେଇଛି। ଏନ୍ଜୟ।